କିନ୍ତୁ ସିଏ ଦେଖିଲା ବେଳକୁ ଧର୍ମ କଥା ମୁଖରେ କହୁଛି। ଇଏ କୋଉ କଥା? ଇଏ 65 ଭାଗ। ଆଉ ଗୋଟେ କଥା କହିବି, ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କର ଫଟୋ ଟିକି ବେପାର ସବୁ ଯୋଉ ବେପାର ସବୁ କରିଛନ୍ତି, ଗୁରୁଙ୍କୁ ସାକ୍ଷୀ ରଖି ଜଳଖିଆ ଦୋକାନ ଠାରୁ, ତେଜରାତି ଦୋକାନ ଠାରୁ, ଲୁଗାପଟା ଦୋକାନ ଠାରୁ ଅନ୍ୟ ଯେତେ ବ୍ୟବସାୟ ଅଛି ଗୁରୁଙ୍କ ବିଗ୍ରହ ଟିକି ରଖିଛନ୍ତି, ବେପାର କରୁଛନ୍ତି। କିନ୍ତୁ ବିଭିନ୍ନ ଅସତ ମାର୍ଗରେ ଅର୍ଥ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଗୁରୁଙ୍କର ଧର୍ମରେ ଅନୁପ୍ରାଣିତ ଅଛନ୍ତି, କିନ୍ତୁ ଗୁରୁଙ୍କୁ ସାକ୍ଷୀ ରଖି ସିଏ ବିଭିନ୍ନ ଅବାଟରେ ଅଧର୍ମ ଉପାୟରେ ଧର୍ମକୁ, ଧନକୁ ବା ଆଜିର ଧନ ଯୋଉ ଟଙ୍କାକୁ, ଆଜିର ଯୋଉ ବିଭବକୁ ସିଏ ନିଜକୁ ହାତ ମୁଠାରେ ଶକ୍ତ କରିବା ପାଇଁ ରଖୁଛନ୍ତି। ସେ କଣ ଲୋକପଦବାଚ୍ୟ। ଧର୍ମ କଥା କହିଲେ ବି, ଧର୍ମର ଶୀର୍ଷକୁ ଗଲେ ବି, ଯେତେ ଯାହା କଲେ ବି ସେ ଲୋକପଦବାଚ୍ୟ। ଯୁଗ ଧର୍ମ, ସେମାନେ ଯୁଗ ଧର୍ମରେ ଅଛନ୍ତି। ତାଙ୍କୁ ବିଶ୍ୱାସ କରିବା, ବହୁତ କଥା କହିଦେବି, ସେ କଥା କହିଲେ ତାଙ୍କୁ ବିଶ୍ୱାସ କରିବା, ସାଧାରଣରେ ଯଦି ବିଶ୍ୱାସ କରିବା ସିଏ ମରିବେ ବୁଡ଼ି, ଆମକୁ ବି ବୁଡ଼େଇ ସାଧାରଣକୁ ବି ମାରିଦେବେ, ସମସ୍ତଙ୍କୁ ବୁଡ଼େଇ ମାରିବେ। ଇଏ ହଉଛି ଲୋକର ଧର୍ମ। ଇଏ କେତେ ଭାଗ ଇଏ ସୃଷ୍ଟିରେ? ମୁଁ କହିଲି କେତେ ଭାଗ ଶତକଡ଼ା? ନା ଶତକଡ଼ା ହଉଛନ୍ତି 65 ଭାଗ। 65 ଭାଗ। ମୁଁ କହିଲି ଆଉ ଲୋକ ମାନବ ନା ଏକ ଭାଗ ମିଳିବା ଶତକଡ଼ାରେ ବର୍ତ୍ତମାନ କଷ୍ଟ, ହଜାରରେ ଗୋଟିଏ ମିଳିବା ବି କଷ୍ଟ ହବ। କାହିଁକି କହିଲି? କାହିଁକି ମୁଁ କହିଲି ଆପଣ କଣ ନା ମୁଁ ଆସିଥିଲି, ମୋର ଗୋଟିଏ ପ୍ରଶ୍ନ, ଭଲ ମଣିଷଟିଏ ମୁଁ ଏପର୍ଯ୍ୟନ୍ତ ପାଇଲି ନାହିଁ। ଠାକୁରେ ଗୁରୁସ୍ୱାମୀ କହିଲେ ଭଲ ମଣିଷଟିଏ। ମୁଁ କହିଲି କେମିତି ଭଲ ମଣିଷଟିଏ ଆପଣ ପାଇଲେନି? ନା ଭଗବାନ ପାଇଲେ, ଭଗବାନ ମିଳିବେ। କେଶବ କୈବଲ୍ୟ କବିତାରେ ଦେଖିବେ ଭଗବାନ ମିଳିବେ ଏ ଯୁଗରେ ଅତି ସହଜରେ, କିନ୍ତୁ ଭଲ ମଣିଷଟିଏ ମିଳିବା କଷ୍ଟ। ମଣିଷର ଧର୍ମ କଣ? ମଣିଷର ଧର୍ମ କଣ? କେତେବେଳେ ମଣିଷ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ଏ ମନୁଷ୍ୟଟି ଗୁରୁଙ୍କ ଆଡ଼କୁ, ଇଷ୍ଟଙ୍କ ଆଡ଼କୁ ପାଦ ବଳେଇ ଯେତେବେଳେ ଇଷ୍ଟମୁଖୀ ହେଇଯାଏ, ଯେତେବେଳେ ଇଷ୍ଟ ଭାବ ସବୁବେଳେ ତା ମୁଣ୍ଡରେ ଖେଳେ, ଠାକୁରେ କହିଛନ୍ତି ତୁ ସବୁବେଳେ ଆମ କଥା ଭାବି ଚାଲ, ଯେତେ ପାରୁ ସେତେ ବୀଜ ମନ୍ତ୍ର ଜପ କରି ଚାଲ, ଶ୍ରୀ ଗୁରୁ ଶ୍ରୀ ପଦ୍ମପାଦରେ ମନୋନିବେଶ କର, ସବୁବେଳେ ଆମ କଥା ଭାବୁ ଚାଲିଥିବୁ। ଏହା ହିଁ ପ୍ରକୃତ ଦେହାତୀତ ଭାବର ଧାରା। ତେଣୁ ସବୁବେଳେ ଇଷ୍ଟ ଭାବ, ପୁଅକୁ ଇଷ୍ଟ, ସ୍ୱାମୀକି ଇଷ୍ଟ, ଝିଅକୁ ଇଷ୍ଟ, ଇଷ୍ଟର ସମ୍ମାନ। ସେ ଆଜି କହିଛନ୍ତି, ଆଜି ଚରମରେ ପଢୁଥିଲେ, ତୃତୀୟ ନମ୍ବର ଚରମରେ, ତୁ ସମସ୍ତଙ୍କ ଭିତରେ ମତେ ଉପଲବ୍ଧି କର, ମତେ ଦେଖେ, ଅନ୍ୟ ଭିତରେ ମତେ ଦେଖେ, ଅନ୍ୟ ଭିତରେ ତୁ ତତେ ଦେଖେ। ଆଚ୍ଛା କହିଲେ ମା, ତମ ପୁଅଟିଏ ତା ଭିତରେ କଣ ସିଏ କଣ ଭଗବାନଙ୍କ ତୁମେ ଭାବୁଛ ସିନା ତୁମ ପୁଅ, କିନ୍ତୁ ତା ଭିତରେ ପା ସେଇ ଭଗବାନଙ୍କର ସତ୍ତା ବିଦ୍ୟମାନ। ସେ ସ୍ୱତନ୍ତ୍ର। ସେ ପୁଅ ହେଲେ ବି ତୁମେ ଲାଳନା ପାଳନ ପାଇଁ ପିତାମାତାର ଭାର ନେଇ ତାକୁ ସଂସାରକୁ ଆଣିଛ, କିନ୍ତୁ ସେ ଭଗବାନଙ୍କର ଅମୃତ ସନ୍ତାନ। ତା ଭିତରେ ତୁମେ ତାଙ୍କୁ ଦେଖ, ଝିଅ ଭିତରେ ଦେଖ, ସ୍ୱାମୀ ଭିତରେ ଦେଖ, ସ୍ୱାମୀ ଭିତରେ ସ୍ୱାମୀ ବି ସ୍ତ୍ରୀ ଭିତରେ ଦେଖୁ। ଏହା ହିଁ ସ୍ୱାମୀ ଧର୍ମ, ଏହା ହିଁ ସ୍ତ୍ରୀର ଧର୍ମ। ସ୍ୱାମୀ ଧର୍ମ ପାଳନ କରିବା। ଯଦି ସ୍ୱାମୀ ଧର୍ମର କଥାଟି ଛାଡ଼ିବ ତ ଚାଲିଗଲେ ବହୁତ କଥା ଯିବା। ଆଚ୍ଛା ହଉ ହଉ ଯିବା, ଦେଖିବା। କିଛି ମା ମାନଙ୍କ ପାଇଁ କହିବା ପାଇଁ ଆଜି କହିଛନ୍ତି ଅଛନ୍ତି। ତେଣୁ ଇଏ ହେଲେ ଲୋକପଦବାଚ୍ୟ। ଧର୍ମକ୍ଷେତ୍ର ଠାରୁ ଆରମ୍ଭ କରି ସାଧାରଣ ଘର ସଂସାରୀ ପର୍ଯ୍ୟନ୍ତ ଲୋକପଦବାଚ୍ୟ। ଆଉ ରହିଲେ କିଏ? ମାନବ ଆଉ ମଣିଷ।
ଚାରୋଟି ପ୍ରଜାତି ସୃଷ୍ଟି କରିଦେଲେ କଳି ଧର୍ମ ପାଳିବା ପାଇଁ। ଦୁଇଟି ପ୍ରଜାତି ଥିଲେ, ଆଉ ଦୁଇଟି ପ୍ରଜାତି ନୂଆ ନୂତନ କରି ଗଢ଼ି ତୋଳିଲେ, ମାଗି ଆଣିଲେ। ଯଦି ମୁଁ ରାଜତ୍ୱ କରିବି ତାହେଲେ ଏଇମାନଙ୍କୁ ନେଇ ମୁଁ ରାଜତ୍ୱ କରିବି କଳି ଧର୍ମରେ। ଠାକୁର ତେଣୁ କହିଲେ ଯୁଗ ଧର୍ମ ସୃଷ୍ଟି ଚକ୍ରର ନିଷ୍ଠୁର ନିୟମ, ସ୍ରଷ୍ଟାଙ୍କର ବିଧାନ ଏଡ଼େଇବା ଅସମ୍ଭବ, ଅସମ୍ଭବ। ଗୁରୁ ଗ୍ରହଣ କରିଛେ, ଗୁରୁପଥ ନେଇକି ଯାଉଛେ, ସତସଙ୍ଗକୁ ଯାଉଛେ, ଯାଉଛେ। କହିଲେ ମାପକାଠି। ମୋର ତ ଭାଇମାନେ, ଏଇ ଭଳିର ଭାଇମାନେ, ମଲିପୁରା ଭଳି ଆଉ ପଲିସାହି ବହୁତ ଭାଇ ସାଙ୍ଗ ହେଇଛନ୍ତି, 10-12 ଜଣ ଭାଇ ମୁଁ ଦେଖୁଛି ବର୍ତ୍ତମାନ ବହୁତ ଦୂର ବହୁ ପରିଶ୍ରମ କରି ଯାଉଛନ୍ତି, କିନ୍ତୁ ମାପକାଠିରେ ନିଜକୁ ନିଜେ ଦେଖିଲେଣି କି ମୁଁ ନିଜେ ସ୍ଥିତି ଅଛି କୋଉଠି? ମୁଁ ଯାଉଛି ସତସଙ୍ଗ, ଠାକୁରଙ୍କର ସତ୍ୟ ସନାତନ ରଥ ଧର୍ମଚନ୍ଦନର ସାରଥି ହେଇ, ସତସଙ୍ଗୀ ମାନେ ଜଣେ ସାରଥି, ଏ ସାରଥି କରି ଠାକୁର ମତେ ଆଣିଛନ୍ତି। ମୁଁ ମାନବ ଧର୍ମ ପାଳନ କରିଲେଣି, ମୋ ଭାଇକି ଭଲ ପାଇଲେଣି, ମୋ ବାପାକୁ ଭଲ ପାଇଲେଣି, ମାକୁ ଭଲ ପାଇଲେଣି, ମୋ ଭିତରେ ବିଶ୍ୱଭ୍ରାତୃତ୍ୱ ସୃଷ୍ଟି ହେଲାଣି। ବିଶ୍ୱ ଠାକୁର କହିଲେ କୋଟି କୋଟି ପ୍ରାଣବିନ୍ଦୁକୁ ନେଇ ମୋର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏ ଯୋଉ କୋଟି କୋଟି ପ୍ରାଣବିନ୍ଦୁ, ସେ କହିଲେ ଆମକୁ ସବୁ ନେଇନା, ଆମେ ଗୋଟେ ଗୋଟେ ପ୍ରାଣବିନ୍ଦୁ ନା, ଆମେ ଗୋଟେ ଗୋଟେ ଜୀବନ ଦେହଧାରୀ ନା, ଆମକୁ ନେଇକି ତାଙ୍କର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣବିନ୍ଦୁକୁ ନେଇ। ଆଚ୍ଛା, ଆମ ପ୍ରାଣବିନ୍ଦୁ ଆମେ ନା ତାଙ୍କ ପ୍ରାଣବିନ୍ଦୁ ଆମେ? କା ପ୍ରାଣବିନ୍ଦୁ? ଯୋଉଥିପାଇଁ ସେ କହିଲେ ମୋ ଭିତରେ ତୁ, ତୋ ଭିତରେ ମୁଁ, ଏହା କଣ ବୁଝିପାରୁନୁ? ତୋ ଭିତରେ ମୁଁ ଅଛି, ଅନୁଭବ କଲେନି? ସେ ଆମ ଭିତରେ ଅଛନ୍ତି, ଆମ ଭିତରେ ରହି ସବୁ କରୁଛନ୍ତି, ଅନୁଭବ ତତ୍ତ୍ୱକୁ ଆମେ କଣ ଗଲେନି? ଅସୁବିଧା କଣ ଅଛି? କଣ ପାଇଁ ଆମେ ଆଜି ଧର୍ମ କ୍ଷେତ୍ରରେ ଧର୍ମ ପାଦ ଦେଲେ ମଧ୍ୟ ଆଜି କଣ ହେଇଛି? ଆମେ ଯୋଉଠି ସେଇଠି। କହିଲେ ଠାକୁର ଛୋଟିଆ କଥାଟିଏ, ଗପଟିଏ କହିଲେ, ଦଳେ ଥରେ ଦଳେ ସଂକୀର୍ତ୍ତନ, ଯୋଉ କୀର୍ତ୍ତନ ପାର୍ଟି ସବୁ କୀର୍ତ୍ତନ କରନ୍ତି, କୀର୍ତ୍ତନ କରିକିରି କଣ କରୁଛନ୍ତି ନା ଡଙ୍ଗାରେ ବସିକିରି କାଶୀ ଯିବେ, ରାତାରାତି କାଶୀରେ ପହଞ୍ଚିବ ଯାଇ ଡଙ୍ଗା। ଜୋରେ କୀର୍ତ୍ତନ ଚାଲିଛି, ହରିନାମ ଜୋରେ ଚାଲିଛି। ଚାଲିବା ଭିତରେ ଏ ହରିନାମ ଭିତରେ ରାତି ପାଇଯାଇଛି। ଯେତେବେଳେ ରାତି ପାଇଯାଇଛି, ଦେଖିଲା ବେଳକୁ ରାତି ପାଇଲା, ଯେତେବେଳେ ଦିନ ହେଇଛି, ଡଙ୍ଗାଟି ଇଏ ସବୁ ମନେ ମନେ କୀର୍ତ୍ତନ କରି ଯାଉଛନ୍ତି କାଶୀ, କିନ୍ତୁ ଡଙ୍ଗାଟି ମଙ୍ଗ ମାସ୍ତୁରୁ ଦଉଡ଼ିଟି ଫିଟା ଯାଇନି, ମଙ୍ଗରୁ ଦଉଡ଼ି ଫିଟା ହେଇନି, ଡଙ୍ଗା ଯୋଉଠି ସେଇଠି। ବର୍ତ୍ତମାନ ଆମର ଅବସ୍ଥା ସବୁ ଧର୍ମ ଉପାସକ ଯେତେ ସମ୍ପ୍ରଦାୟ, ଧର୍ମ ସମ୍ପ୍ରଦାୟ ଠାରୁ କରି ଯେତେ ଆଜି ଧରାପୃଷ୍ଠରେ ଆଜି ଧର୍ମର ବୀଜ ପୋତି ଦେଇଛି, ପୋତା ଯାଇଛି, ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି, ସବୁ ଆଜି ଏଇ ପ୍ରକାର ହେଇଛି। ମନେ ମନେ ଆମେ ବହୁତ ଦୂରକୁ ଚାଲି ଯାଇଛେ, କିନ୍ତୁ ଆମର ମୂଳ ଧର୍ମର ଦଉଡ଼ିଟି ଖୋଲା ହେଇନି। ଧର୍ମର ଯୋଉ ଦଉଡ଼ି ଖୋଲିଲେ ଆମେ ଧର୍ମରେ ପାଦ ଦବା। ଏପର୍ଯ୍ୟନ୍ତ ଧର୍ମ ଯାହା, ଆମେ ଧର୍ମର ଦେଶରେ, ଧର୍ମ ଦେଶରେ ପାଦ ଟିକେ ସ୍ଥାପନ କରିନେ। ପାଦଟି କେତେବେଳେ ଜାଣିବା ଆମେ ଧର୍ମ, ଆମେ ଜଣେ ଧର୍ମୀ ମାନେ ଜଣେ ଧର୍ମ ଉପାସକ, ଆମେ କେତେବେଳେ ନିଜକୁ ଜାଣିବା? ନୀରବତା। ଯେତେବେଳେ ଆମେ ନୀରବତା, ଯେତେବେଳେ ନୀରବ ଅବିଚ୍ଛିନ୍ନ ଭାବରେ ଆମେ ନୀରବରେ କିଛି ରହି ଉପଲବ୍ଧି କରିବା, କମ କହିବା ଅଧିକ କରିବା। ଏଇନା ସମସ୍ତେ ଅଧିକ କହିବାରେ ବ୍ୟସ୍ତ, କିନ୍ତୁ କରିବା ଲୋକ କମ, ଏଇଆ ନା? ତେଣୁ ଦୁଇଟି ପ୍ରଜାତି କଥା କହିଦେଲି ଯୁଗ ଧର୍ମର, ଆଉ ଦୁଇଟି ପ୍ରଜାତି ରହିଲେ ମାନବ। ମାନବର ସଂଜ୍ଞା କଣ? ନିଜେ ଦୁଃଖ ସହି ଅନ୍ୟକୁ ସୁଖ ବାଣ୍ଟିବା, ଅନ୍ୟ ଦୁଃଖରେ ରହି ଅନ୍ୟ ମୁହଁରେ ହସ ଫୁଟେଇବା, ନିଜେ ଦୁଃଖରେ ରହି। କିଏ ଆସିଥିଲେ? ଗୋପବନ୍ଧୁ, ମଧୁବାବୁ, ମହାମାନବ ମହାତ୍ମା ଗାନ୍ଧୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନେ ସବୁ ଥିଲେ ମାନବ, ମହାମାନବ। ଏମାନେ ମାନବ ସ୍ତରରେ ରହି ଦେଶ ସେବା କରି ଆଜି ସ୍ୱର୍ଣ୍ଣାକ୍ଷରରେ ଦେଶରେ ସମାଜରେ ଆଜି ପ୍ରତିଷ୍ଠିତ। ତାଙ୍କର ନୀତି, ତାଙ୍କର ଯେଉଁ ଆଚରଣ ଅନୁସରଣୀୟ, ଅନୁସରଣ କରି ଆଜି ସମସ୍ତ କାବ୍ୟ କବିତା ଆଜି ଫୁଟି ଉଠିଛି। ମାନବିକତା ଧର୍ମ ଥିଲା ଅନ୍ୟକୁ ଅନ୍ୟ ଭିତରେ ସେ କ'ଣ ମାନବର ଧର୍ମ କ'ଣ? ଏକକ ସତ୍ୟକୁ ସମସ୍ତଙ୍କ ଭିତରେ ଉପଲବ୍ଧି କରିବା ମାନବର ଧର୍ମ। ଏକକ ସତ୍ୟ କିଏ? ଭଗବାନ। ସମସ୍ତଙ୍କ ଭିତରେ ଭଗବାନଙ୍କ ସତ୍ୟକୁ ଉପଲବ୍ଧି କରିବା। ମଦର ଟେରେସା ଥିଲେ, ମଦର ଟେରେସା ଥିଲେ, ସେ କ'ଣ କରୁଥିଲେ? ରୋଗୀ ସେବା କରୁଥିଲେ। ଜାଣିଛନ୍ତି, ହାତରେ ଆମେ କରିପାରିବାନି, ରୋଗୀର ପୂଜକୁ ସିଏ ହାତରେ ଏମିତି କାଢ଼ିକିରି ହାତରେ ନେଇକିରି ଫୋପାଡ଼ୁଥିଲେ। ମଦର ଟେରେସା ରୋଗୀ ସେବାରେ। ଘାଟା ହେଇଛି ଜଣେ କ୍ୟାନ୍ସର ବେମାରୀ, ତାର କ୍ୟାନ୍ସରରୁ ବହୁଥିବା ପୂଜକୁ ସିଏ କାଢ଼ି ହାତରେ ନେଇ ଫୋପାଡ଼ୁଥିଲେ। କାହିଁକି, କେମିତି? ସେ ଭଗବାନ ସେ ଦର୍ଶନ ପାଇଛନ୍ତି। ମଦର ଟେରେସା ଠାକୁରଙ୍କର ଡାଇରୀ ଭୁକ୍ତ ସେବାରେ ସେ ଏତେ ପ୍ରବୀଣ ଥିଲେ, ଏକକ ସତ୍ତାକୁ ଉପଲବ୍ଧି କରୁଥିଲେ। ସେ ଜଣେ ରୋଗୀ ଭିତରେ ଠାକୁରଙ୍କର ଦର୍ଶନ ପାଇଛନ୍ତି। ଦର୍ଶନ ଡାଇରୀରେ ସେ ସ୍ଥାନ ପାଇଛନ୍ତି। ମଦର ଟେରେସା ଏକକ ସତ୍ୟକୁ ଉପଲବ୍ଧି କରିଥିଲେ। ତେଣୁ ମାନବ ସ୍ତର ହେଉଛି ଏକକ ସତ୍ୟକୁ ଉପଲବ୍ଧି କରିବା। ମୋର ପୁଅ ଭିତରେ ଅଛନ୍ତି, ମୋର ଝିଅ ଭିତରେ ଅଛନ୍ତି, ମୋର ସ୍ୱାମୀ ଭିତରେ ଅଛନ୍ତି, ସ୍ୱାମୀ ଚିନ୍ତା କରିବ ମୋର ସ୍ତ୍ରୀ ଭିତରେ ଅଛନ୍ତି। ସବୁ ପରିବାର ମା ଆମର ଜୀବନଚର୍ଯ୍ୟା ହସି ଉଠିବ। ହସି ଉଠିବନି ଭାଇ? ହସି ଉଠିବ ନା ନାହିଁ କୁହନ୍ତୁ? ହସି ଉଠିବନି? ଯଦି ପରିବାରରେ ସମନ୍ୱୟ ସୃଷ୍ଟି ହୁଏ, ବାପା ବାପା ଜାଗାରେ, ମା ମା ଜାଗାରେ, ଯଦି ପୁଅ ପୁଅ ଝିଅ ଯେତିକି ସ୍ନେହ ପାଇବା କଥା ପାଆନ୍ତି, ଯେତିକି ସମ୍ମାନ ଅଧିକାରୀ ଜେଜ ଜେଜେବାପା, ଯଦି ଏତିକି ଶ୍ରଦ୍ଧା ଭକ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଭକ୍ତି ଥାଏ ନିରନ୍ତର। ବୈକୁଣ୍ଠ ସମାନ ହେଇଯିବ ସେ ଘର ଯଦି ସ୍ନେହ ଶ୍ରଦ୍ଧା।